ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନର ରୂପରେଖ। ଆସନ୍ତା 24 ମାସ ଭିତରେ ରାଜଧାନୀବାସୀଙ୍କୁ ମିଳିବ ଅତ୍ୟାଧୁନିକ ରେଳ ଷ୍ଟେସନର ସୁବିଧା। ଏନେଇ ପୂର୍ବତଟ ରେଲୱେ ପକ୍ଷରୁ କାମ ଆରମ୍ଭ ହୋଇଥିବା ବେଳେ ଷ୍ଟେସନ ସାମ୍ନାରେ ଖୋଲିଛି କ୍ୟାମ୍ପ ଅଫିସ୍। ଦୀର୍ଘଦିନ ହେବ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଯାତ୍ରୀ।
ଭୁବନେଶ୍ୱର ରେଳ ଷ୍ଟେସନର ହେବ ନବକଳେବର। ଏହାକୁ ବିଶ୍ୱସ୍ତରୀୟ ରୂପ ଦିଆଯିବ। ରାଜ୍ୟ ସରକାର ଓ ରେଲୱେର ମିଳିତ ଉଦ୍ୟମରେ ଏହି ପ୍ରକଳ୍ପ ହେବ। ବର୍ତ୍ତମାନ ଏହି ଯୋଜନା ବାସ୍ତବ ରୂପ ନେବାକୁ ଯାଉଛି। ଭୁବନେଶ୍ୱର ରେଳ ଷ୍ଟେସନକୁ ଅତ୍ୟାଧୁନିକ କରିବା ପାଇଁ ପୂର୍ବତଟ ରେଲୱେ ପକ୍ଷରୁ ଆରମ୍ଭ ହୋଇଛି କାମ। ତେବେ କାମ ଆରମ୍ଭ ପୂର୍ବରୁ ଷ୍ଟେସନ ସାମ୍ନାରେ ଲାଗିଛି କ୍ୟାମ୍ପ ଅଫିସ୍। ଆସନ୍ତା 2 ବର୍ଷ ମଧ୍ୟରେ କାମ ସାରିବା ପାଇଁ ଲକ୍ଷ୍ୟ ରଖିଛି ରେଲୱେ। ତେବେ ଯୋଜନାର 6 ବର୍ଷ ପରେ କାମ ଆରମ୍ଭ ହୋଇଥିବାରୁ 2 ବର୍ଷ ମଧ୍ୟରେ ଏହା କେମିତି ଶେଷ ହେବ ତାକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଯାତ୍ରୀ।
2 ବର୍ଷ ଭିତରେ ସରିଯିବ ମାନେ ଲୋକଙ୍କ ପାଇଁ ତ ସରପ୍ରାଇଜ୍ ହେଇଯିବ, ବହୁତ ଭଲ ହେବ। ସରକାର ବହୁତ ଭଲ କାମ କରୁଛନ୍ତି। ଆଗକୁ ମଧ୍ୟ ଯଦି ସେମିତି ହେଇଛି ମାନେ ଲୋକ ଭାବିପାରିବେନି ଯେ କେଉଁ ଦୁନିଆରେ ସେ ପହଞ୍ଚିଲେଣି। ଆଗ ଅପେକ୍ଷା ଏବେ ବହୁତ ଆଗକୁ ବଢ଼ିଗଲେଣି, ଆଉ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା ଦରକାର।
ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବା ପାଇଁ ତ ସେଇଟା ହେଲେ ବି ଆହୁରି ସୁବିଧା ହେବ। ତ ଆମକୁ ବି ବହୁତ ସୁବିଧା ମିଳିବ ଷ୍ଟେସନରେ ପାଖରେ ହେଲେ, ଯେମିତିକି କହିଲେ ସପିଂ ମଲ୍ ହେଲେ ବହୁତ ସୁବିଧା ମିଳିବ। ତ ବାହାରୁ ବି ବହୁତ ପ୍ଲେୟର୍ସ ମାନେ ଆସୁଛନ୍ତି, ତ ସେମାନଙ୍କୁ ବି ବହୁତ ସୁବିଧା ମିଳିବ। ଏଇଟା ତ ଏକରେ ଭଲରେ ଅଛି, କିନ୍ତୁ ଆହୁରି ଡେଭଲପ୍ ହେଲେ ଆହୁରି ବହୁତ ଭଲ ହେବ।
ଏପଟେ ଷ୍ଟେସନର ରୂପରେଖ ବଦଳାଇବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ବିଭାଗ। ଭୁବନେଶ୍ୱର ଷ୍ଟେସନରେ ନୂତନ ବିଲ୍ଡିଂ ସହ ପ୍ଲାଟଫର୍ମ ଏବଂ ପ୍ଲାଟଫର୍ମ ଆଶ୍ରୟସ୍ଥଳର ନବୀକରଣ କରାଯିବ। ସେହିପରି ଫୁଡ୍ କୋର୍ଟ ଜୋନ୍, ସପିଂ କ୍ଷେତ୍ର, ସମସ୍ତ ପ୍ଲାଟଫର୍ମକୁ ଯୋଡ଼ିବା ପାଇଁ ଫୁଟ୍ ଓଭରବ୍ରିଜ୍, ଲିଫ୍ଟ, ଏସ୍କାଲେଟର ପରି ଅନେକ ସୁବିଧା କରାଯିବ। ପ୍ଲାଟଫର୍ମକୁ ଲାଗି ପାର୍କିଂର ବ୍ୟବସ୍ଥା ମଧ୍ୟ ହେବ। ଏଥିପାଇଁ 308 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ପ୍ରକଳ୍ପ ପାଇଁ ଟେଣ୍ଡର ସରିଥିବା ବେଳେ କାମ କରିବାକୁ ଥିବା ସଂସ୍ଥା ମଧ୍ୟ ନିୟୋଜିତ ହୋଇଥିବା କହିଛନ୍ତି ରେଲୱେ କର୍ତ୍ତୃପକ୍ଷ।
କାମ ଆରମ୍ଭ ହେବ, ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇନି, ସେଇଟା ଦିଆହେଲେ ଆମ କାମ ଫୁଲ୍ ଫ୍ଲେଜେଡ଼ କାମ ଆରମ୍ଭ ହେବ। ବର୍ତ୍ତମାନ କ୍ୟାମ୍ପ ଅଫିସ୍ ଆରମ୍ଭ କରି ସେମାନେ କମ୍ପାନୀର ଯେଉଁ ଲୋକମାନେ ଯେଉଁଠି ରହିବେ ଇଏ କରିବେ, ତାଙ୍କର ସବୁ ଯାହା ଯାହା ଆନୁଷଙ୍ଗିକ କାମ ସେତିକି ଖାଲି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଛି। ତେଣୁ ବିଧିବଦ୍ଧ ଭାବରେ କାମ ଆରମ୍ଭ ହେବ।
ଷ୍ଟେସନର କାମ ରେଲୱେ ବିଭାଗ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଷ୍ଟେସନର କାମ ରାଜ୍ୟ ସରକାର କରିବେ। ଏନେଇ କିଛି ବର୍ଷ ତଳେ ଏକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇଛି। ତେବେ ଦେଖାଯାଉ କେବେ ଶେଷ ହେଉଛି ରେଲୱେ ମଡେଲ ହବ୍ କାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁ ଓ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।